ବାଲେଶ୍ୱର ଜିଲ୍ଲା ସଦର ବ୍ଲକ କସିପଦା ପଞ୍ଚାୟତ ମିରିଗିମୁଣ୍ଡି ଗ୍ରାମରୁ ନକଲି ବିଦେଶୀ ମଦ ତିଆରି କାରଖାନା ଠାବ କଲା ରୂପସା ପୋଲିସ। ସୂଚନା ଅନୁସାରେ, ଦୀର୍ଘ ଦିନ ଧରି ଏହି ଅଞ୍ଚଳରେ ନକଲି କାରଖାନା ଚାଲିଥିବା ବେଳେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ତେବେ ଆସାମୀମାନେ ଜେଲରୁ ଫେରି ପୁଣି ତାଙ୍କର କଳା ବେପାର ଆରମ୍ଭ କରିଆସୁଥିବା ବେଳେ ଅବକାରୀ ବିଭାଗ ଚୁପ୍ ବସିଛି। ମଦ ପ୍ରସ୍ତୁତକାରୀ ଅଭିଯୁକ୍ତମାନଙ୍କ ଦବଙ୍ଗିରିରେ ଅତିଷ୍ଠ ହୋଇ ଲୋକମାନେ ପ୍ରଶାସନକୁ ବାରମ୍ବାର ଗୁହାରି କରି ଆସୁଥିଲେ। ତେବେ ଏହି ଘଟଣାରେ ଏସ୍ପି ବାଲେଶ୍ୱରଙ୍କ ନିର୍ଦ୍ଦେଶକ୍ରମେ ରୂପସା ଆଇଆଇସି ଚଢ଼ାଉ କରି ବିପୁଳ ପରିମାଣର ନକଲି ମଦ ତିଆରି ସାମଗ୍ରୀ ସହିତ ଓଡ଼ିଶା ସରକାରର ନକଲି ପେଡ୍ ସିଲ୍ ଲୋକ୍, ବିଭିନ୍ନ ବିଦେଶୀ ବ୍ରାଣ୍ଡ ଲେବୁଲ ବୋତଲ ଠିପି, ତିନୋଟି ମୋବାଇଲ ଏବଂ ତିନୋଟି ବାଇକ୍ ସହିତ ଦୁଇ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି।
ସାର୍, ଟିକେ ପରିଚୟ ଟିକେ।
ମୋ ନାଁ ବିଶ୍ୱ ରାଉତରାୟ, ମୁଁ ରୂପସା ଥାନା ଅଧିକାରୀ।
ସାର୍, ଏଇ ଯେଉଁ ଗିରଫ ହେଲେ, ନକଲି ମଦ କାରଖାନା ଠାବ ହେଲା, କେମିତି ହେଲା, କ'ଣ କଥା ସାର୍ କହିବେ?
ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଲା ଯେ ମିରିଗମଣ୍ଡି ଏବଂ କସିପଦା ଗାଁର ମଧ୍ୟସ୍ଥଳରେ ଗୋଟିଏ ଘର ଅଛି, ଯାହାର ମାଲିକ ହେଉଛନ୍ତି ଗଦାଧର ଏବଂ ସଦା ବଢ଼େଇ, ଯେଉଁମାନେ କି ଆଗରୁ ମଦ କାରବାରରେ ସମ୍ପୃକ୍ତ ଥିଲେ ଏବଂ ଜେଲକୁ ମଧ୍ୟ ସେମାନେ ଯାଇଛନ୍ତି। ସେମାନେ ନକଲି ମଦକୁ ବିଭିନ୍ନ ପ୍ରକାର ସ୍ପିରିଟ୍ ଏବଂ କେମିକାଲ ଦେଇକି ବଜାରକୁ ଛାଡ଼ିକି ତିଆରି କରୁଛନ୍ତି ବୋଲି ଆମେ ଖବର ପାଇଲୁ। ଏହି ଖବର ମୁତାବକ ଆମେ ତୁରନ୍ତ ସେ ଘରକୁ ଠାବ କଲୁ ଏବଂ ସେ ଘର ପାଖରେ ଜଗି ରହିକି ତାକୁ ଚଢ଼ଉ କଲୁ, ଅତର୍କିତ ଚଢ଼ଉ କଲୁ। ଚଢ଼ଉରେ ଆମେ ସେଥିରୁ ଦୁଇ ଜଣଙ୍କୁ ଧରିପାରିଲୁ ଏବଂ ଅନ୍ୟ ଚାରି ଜଣ, ଯିଏକି ସେ ଘରର ମାଲିକ ଯିଏ ଗଦାଧର ବଢ଼େଇ ଏବଂ ସଦା ବଢ଼େଇ, ସେମାନେ ସେ ଘରୁ ଖସିଯିବାରେ ସକ୍ଷମ ହେଲେ। ସେଇ ଘରଟି ଗୋଟିଏ ଦୁଇ ତାଲା ଦୁଇ ମହଲାର ଅର୍ଦ୍ଧନିର୍ମିତ ଘରଟି ଅଛି ଏବଂ ସେ ଘରର ପଛ ଦ୍ୱାରରେ କବାଟ ଝରକା ନାହିଁ, ଯାହାଫଳରେ ଆମେ ଚଢ଼ଉ କରିବା ସମୟରେ ସେମାନେ ଖସିଗଲେ। ଆମେ ଦୁଇ ଜଣଙ୍କୁ ଗିରଫ କରିଛୁ ଏବଂ ସେ ଘରକୁ ଆମେ ତନଖି କରିବାରେ ବହୁତ ବିଭିନ୍ନ ବିଦେଶୀ ମଦ ବ୍ରାଣ୍ଡର ନକଲି ମଦ, ମ୍ୟାନୁଫ୍ୟାକ୍ଚର ମଦ ଏବଂ ସ୍ପିରିଟ୍, କାରମେଲ, ବିଭିନ୍ନ ପ୍ରକାର ରଙ୍ଗ ପାଉଡର ଏବଂ କେମିକାଲ, ବିଷାକ୍ତ କେମିକାଲ ମାନ ଜବତ କଲୁ। ତା ସହିତ ଉକ୍ତ ଘରୁ ମଧ୍ୟ ଆମେ ତିନି ଗୋଟି ମୋବାଇଲ ଜବତ କରିଛୁ ଏବଂ ସେଇ ଘର ଆଗରେ ଯେଉଁ ଅଭିଯୁକ୍ତମାନେ ଖସି ପଳାଇଗଲେ, ସେମାନଙ୍କର ମୋଟର ସାଇକେଲକୁ ଆମେ ମଧ୍ୟ, ତିନି ଗୋଟି ମୋଟର ସାଇକେଲକୁ ମଧ୍ୟ ଆମେ ଏଇ ଘଟଣାରେ ଜବତ କରିଛୁ। ଆମେ ଏଇ ଦୁଇ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛୁ। ସେମାନେ ହେଲେ ଚଗ ଓରଫ ସଞ୍ଜିତ ରାଉତ ଏବଂ ବାବୁ ଓରଫ ରତିକାନ୍ତ ଜେନା। ଏଇ ଦୁଇ ଜଣଙ୍କୁ ଆମେ ଗିରଫ କରିଛୁ ଏ ଘଟଣାରେ ଏବଂ ତାଙ୍କୁ ଆଜି ଆମେ କୋର୍ଟ ଚାଲାଣ କରିବୁ ଏବଂ ଯେଉଁ ଅନ୍ୟ ଚାରି ଜଣ ଅଭିଯୁକ୍ତ ଏ ଘଟଣାରେ ଖସି ଯାଇଛନ୍ତି, ତାଙ୍କୁ ଆମେ ଯଥାଶୀଘ୍ର ଏ ଘଟଣାରେ ଗିରଫ କରି କାର୍ଯ୍ୟାନୁଷ୍ଠାନ ନେବୁ। ଆମର ରୂପସା ଥାନା ଏରିଆରେ ଆମେ ଗୋଟେ ଖବର ପାଇଲୁ, ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ କସିପଦା ମିର୍ଗମୁଣ୍ଡି ରାସ୍ତା ପୋଖରୀ ପାଖରେ ଗୋଟେ ଘର ଅଛି, ଯେଉଁ ଘରର ମାଲିକ ହେଉଛନ୍ତି ଗଦାଧର ବଢ଼େଇ ଏବଂ ସଦା ବଢ଼େଇ। ତାଙ୍କର ବାପାଙ୍କ ନାଁ ଯୁଧିଷ୍ଠିର ବଢ଼େଇ। ସେ ଘରେ ସେ ଅସାଧୁ ଉପାୟରେ ବିଭିନ୍ନ ପ୍ରକାର ରଙ୍ଗ ଏବଂ ସ୍ପିରିଟକୁ ବ୍ୟବହାର କରି ବିଭିନ୍ନ ବିଦେଶୀ ବ୍ରାଣ୍ଡର ମଦକୁ ତିଆରି କରି ବଜାରକୁ ଲୋକମାନଙ୍କୁ ଛାଡ଼ୁଛନ୍ତି, ଯାହାଦ୍ୱାରା ଲୋକମାନଙ୍କର କ୍ଷତି ହେଉଛି ବୋଲି ଏମିତି ଗୋଟେ ଖବର ଆମେ ପାଇଲୁ। ଏ ଖବର ମୁତାବକ ଆମେ ଥାନା ଷ୍ଟାଫ୍ ସମସ୍ତେ ଯାଇକି ସେ ଘର ପାଖରେ ଚଢ଼ଉ କଲୁ ଏବଂ ଚଢ଼ଉ କରିସାରିବା ପରେ ସେ ଘରୁ ସମୁଦାୟ ଛଅ ଜଣ ଲୋକ ଥିଲେ। ସେ ଛଅ ଜଣ ଲୋକଙ୍କ ଭିତରୁ ଚାରି ଜଣ, ସେ ଘରଟି ଗୋଟେ ଅଧା ଭଙ୍ଗା ଘର ଅର୍ଥାତ ଅର୍ଦ୍ଧନିର୍ମିତ ଘରଟି ଅଛି, ଘରଟି ତିଆରି ହେଉଛି, ଦୁଇ ମହଲା ଛାତ ଘରଟିଏ। ସେ ଘରର ପଛ ଦ୍ୱାର ଦେଇକି ଚାରି ଜଣ ଖସିଗଲେ ଏବଂ ଆମେ ଦୁଇ ଜଣଙ୍କୁ ଧରିବାରେ ସକ୍ଷମ ହେଲୁ। ସେ ଦୁଇ ଜଣଙ୍କ ଭିତରୁ ନାଁ ହେଉଛି, ଜଣଙ୍କ ନାଁ ହେଉଛି ଚଗ ଓରଫ ସଞ୍ଜିତ ରାଉତ, ଘର କସିପଦା, ଏବଂ ତାଙ୍କର ସହଯୋଗୀ ବାବୁ ଓରଫ ରତିକାନ୍ତ ଜେନା, ଘର ହେଉଛି ପୋଡ଼ାଡିଆ। ଇଏ ଦୁଇ ଜଣ ହେଉଛନ୍ତି ସେଇ ଘଟଣାରେ ସେମାନେ ଏଇ ଯେଉଁ ବିଦେଶୀ ବ୍ରାଣ୍ଡର ନକଲି ମଦକୁ ସେମାନେ ତିଆରି କରିବାରେ ସହାୟତା କରୁଥିଲେ। କିନ୍ତୁ ଏଇ ଘଟଣାର ଯିଏ ମାଷ୍ଟର ମାଇଣ୍ଡ, ଯାହାଙ୍କ ଘରେ ଏ ମଦଟି ତିଆରି ହେଉଥିଲା, ସେ ଦୁଇ ଭାଇ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି ଏବଂ ତାଙ୍କର ଆଉ ଅନ୍ୟ ଦୁଇ ଜଣ ସହଯୋଗୀ ମଧ୍ୟ ଏ ଘଟଣାରେ ଫେରାର ଅଛନ୍ତି। ଆମ୍ଭେ ଯଥାଶୀଘ୍ର ସେମାନଙ୍କୁ ଏଇ ଘଟଣାରେ ତାଙ୍କୁ ଗିରଫ କରିବୁ ବୋଲି ଆଶା ରଖିଛୁ।
ଏବଂ ଆପଣଙ୍କ ପାଖରେ ଯେଉଁ ରଖାଯାଇଛି ସମସ୍ତ ଜିନିଷ, ବିଭିନ୍ନ ବ୍ରାଣ୍ଡର ବିଦେଶୀ ମଦ ବ୍ରାଣ୍ଡର ବିଭିନ୍ନ ପ୍ରକାର ଜିନିଷମାନ, ବିଦେଶୀ ତିଆରି ମଦ, ତାର କର୍କ, ଠିପି, ବହୁତ ଲେବୁଲ। ଏବଂ ସବୁଠୁ ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷ ଯେଉଁଟାକି ଆମର EAL, ଯେଉଁଟା ଏକ୍ସାଇଜ୍ ଆଧେସିଭ୍ ଲେବେଲ୍, ଯେଉଁଟାକି ସରକାରଙ୍କ ତରଫରୁ ଦିଆଯାଏ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ବ୍ୟାଚ୍ ନମ୍ବର ଥାଇ ବିଦେଶୀ ବ୍ରାଣ୍ଡର ମଦକୁ ଦିଆଯାଏ ଏବଂ ସେଇଟା ସରକାର ଡ୍ୟୁଟି ପେଡ୍ ମଦ ବୋଲି ସେଥିରେ କରନ୍ତି, ସେ ଜିନିଷକୁ ମଧ୍ୟ ସେମାନେ ନକଲି କରୁଥିଲେ। ସେଗୁଡ଼ିକୁ ମଧ୍ୟ ଜବତ ହେଇଛି। ଏବଂ ଆପଣଙ୍କ ସମ୍ମୁଖରେ ଦେଖୁଥିବେ, ବିଭିନ୍ନ ପ୍ରକାର କେମିକାଲ, ରଙ୍ଗ ଏବଂ ବିଷାକ୍ତ ରାସାୟନିକ ଜିନିଷ ମାନଙ୍କୁ ସ୍ପିରିଟ୍ ମାଧ୍ୟମରେ ସେମାନେ ଗୋଟିଏ ଜାଗାରେ ଏକତ୍ର କରି ଏଇମାନେ ଏଇ ଛଅ ଜଣ ସହଯୋଗୀ କହିଲି, ଏଇ ଛଅ ଜଣ ସହଯୋଗୀ ଏବଂ ତାଙ୍କର ଯିଏ ମୁଖ୍ୟ ଆସାମୀ, ତାଙ୍କର ଘରେ ବହୁତ ଦିନ ଧରି ଏ ବ୍ୟବସାୟ ଚାଲୁଥିଲା, ଯାହାକୁ ଆମେ ଧରିବାରେ ସକ୍ଷମ ହେଲୁ। ଏ ସମ୍ପର୍କରେ ଆମେ ରୂପସା ଥାନାରେ ଗୋଟିଏ କେସ୍ କରିଛୁ, ଯାହାର କେସ୍ ନମ୍ବର ହେଉଛି ରୂପସା ଥାନା କେସ୍ ନମ୍ବର 71/20। ଏବଂ ଏଥିରେ ମଦକୁ ବିଷାକ୍ତ କରିବା, ପରିବେଶକୁ ନଷ୍ଟ କରିବା, ଜନଜୀବନକୁ କ୍ଷତି ପହଞ୍ଚାଇବା ଏବଂ ମଦରେ, ଖାଦ୍ୟ ପଦାର୍ଥରେ ରାସାୟନିକ ପଦାର୍ଥ ବ୍ୟବହାର କରି ଖାଦ୍ୟକୁ ଦୂଷିତ କରି ଜନଜୀବନକୁ ମୃତ୍ୟୁ ମୁଖରେ ପହଞ୍ଚାଇବା ଏବଂ ବିଷାକ୍ତ ମଦ ମୃତ୍ୟୁ ଜନିତ ଘଟଣାରେ ଆମେ ସମସ୍ତ ପ୍ରକାର ଦଫା, ଆଇନଗତ ଦଫା ଏଥିରେ ଲାଗିଛି ଏବଂ ଉକ୍ତ ଦୁଇ ଜଣଙ୍କୁ ଆମେ ଗିରଫ କରିଛୁ ଏ ଘଟଣାରେ ଏବଂ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।